ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣେଇବେ। ସ୍ୱାଗତ କରୁଛି ଓଡ଼ିଆ ଭ୍ଲଗ୍ସ ପାଇଁ ମଧୁସ୍ମିତାରେ। ତ ଆଜି ଏମିତିଆ ବି ଗୋଟେ ଦିନ, ଯେହେତୁ ଆଜି ସଣ୍ଡେ ଥିଲା, ତ ଆମେମାନେ ପ୍ଲାନ୍ କଲୁ କି ଗୋଟେ ଜାଗାକୁ ଯାଇକି ଆସିବା। ବହୁତ ସୁନ୍ଦର ଜାଗା, ବହୁତ ଗ୍ରିନେରୀ ଜାଗା, ପୁରା ନେଚରରେ ଭରା ପୁରା ସେ ଜାଗା। ତ ସେଇଠିକୁ ଯାଉଥିଲୁ। ବଟ୍ ଆଜି ମୁଁ ଆପଣମାନଙ୍କ ସହିତ ଏମିତି ଭଏସ୍ ଓଭରରେ କଥା ହେଉଛି, କାହିଁକିନା ମୋ ଦେହଟା ଟିକେ ଡିମ୍ ଡିମ୍ ଲାଗୁଥିଲା, ମୋତେ ଟିକେ ଲୋ ଫିଲ୍ ହେଉଥିଲା। ମାନେ ବେଳେବେଳେ ହୁଏ ନା, କାମ ଧାମ ଏପଟ ସେପଟରେ, ଆଉ ସିଫ୍ଟିଂ କଲା ପରଠୁ ମୋ ବଳ କହିବାକୁ ଗଲେ ସରି ହିଁ ଯାଇଛି। ମୋତେ ଟିକେ ରେଷ୍ଟ ପ୍ରପର୍ ଦରକାର। ବଟ୍ କିଛି କଥା ନାହିଁ, ଧୀରେ ଧୀରେ ସବୁ ମ୍ୟାନେଜ୍ ହେଇଯିବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏଇଠି ଭଏସ୍ ଓଭର୍ ଦେଇକି କଥା ହେଉଥିଲି। ଆଉ ଆମେ ଏବେ ଯାଉଛୁ ନାଇସ୍ ରୋଡ଼ରେ, ଟୁୱାର୍ଡ଼ସ୍ ମୈସୂର ରୋଡ଼ ଯାଉଛୁ। ଆଉ କୁଆଡ଼େ ଯିବୁ ସେଇଟା ଆପଣମାନେ ଆଗକୁ ଗଲେ ଦେଖିବେ। ବହୁତ ସୁନ୍ଦର ଜାଗାଟିଏ। ଯଦି ଆପଣମାନେ କେବେ ବି ବେଙ୍ଗଲୋରରେ ଆସୁଛନ୍ତି କି ରହୁଛନ୍ତି ବି, ସେ ଜାଗାକୁ ଥରେ ଯାଇକି ଭିଜିଟ୍ କରିକି ଆସନ୍ତୁ। ତ ଦେଖନ୍ତୁ, କଥା ହଉ ହଉ ଆସିଗଲା ଆମର ଶ୍ରୀ ଶ୍ରୀ ରବିଶଙ୍କରଙ୍କ ଆଶ୍ରମ। ବହୁତ ସୁନ୍ଦର ଜାଗାଟିଏ। ମୁଁ ଅଲରେଡ଼ି ଦୁଇଥର ଏଇଠିକୁ ଯାଇଛି। ଯେତେବେଳେ ଆଞ୍ଜେଲ ଜନ୍ମ ହୋଇନଥିଲା, ମୁଁ ପଣ୍ଡାବାବୁଙ୍କ ସହିତ ଯାଇଥିଲି ଥରେ। ଆମେ ନୂଆ ନୂଆ ସେତେବେଳେ କାର୍ କିଣିଥିଲୁ, ସେ ଟାଇମ୍ରେ ଏଇ କାର୍ ନେଇକି ଯାଇଥିଲୁ। ପୁଣି ଆଉଥରେ ଏଇ କାର୍ ନେଇକି ଆସିଥିଲୁ, ପୁଣି ଆଉଥରେ ଏବେ ତ ମୋର ତିନିଥର ଏଇ କାର୍ରେ ହିଁ ମୁଁ ଆସିଛି, ଆମ କାର୍ରେ ହିଁ। ତ ଯିବୁ, ଯାଇକି ଗାଡ଼ି ପାର୍କିଂ ଏସବୁ କରିବୁ। Good evening. ତ ଆମମାନେ ଆସିଛୁ ଗୋଟେ ବହୁତ ବଢ଼ିଆ ସୁନ୍ଦର ଜାଗାକୁ। ସମସ୍ତେ ଏଜ୍ ୟୁଜୁଆଲ୍ ଜାଣିଛନ୍ତି କି ସଟରଡେ ସଣ୍ଡେ ହେଲା ମାନେ ତ ବୁଲିବାର ନିଶ୍ଚୟ। ତ ତୋତେ ମନେ ପଡୁନି ନା? ହଁ, ଆଞ୍ଜେଲ ଛୋଟଟେ ହେଇଥିଲା, ଆମେ ଏ ଜାଗାକୁ ଆସିଥିଲୁ। ଏଇଟା ହେଉଛି ରବିଶଙ୍କରଙ୍କର ଆଶ୍ରମ। ତ ଗୁରୁଦେବ ଗୁରୁଜୀ ତ ନାହାନ୍ତି। କଣ ହେଲା? ଓହୋ, ନା, ଏଇଟା ବର୍ଣ୍ଣଘାଟ ନାହିଁ। ଏବେ ଆସିକି ଆମେ ପହଞ୍ଚିଲୁ। ଯିବୁ ପୁରା ଯୋଉ ମନ୍ଦିରଟା ଅଛି, ସେ ମନ୍ଦିର ଭିତରକୁ ଯିବୁ, ଯାଇକି ଦେଖିକି ଆସିବୁ। ଏଇଠି ରହିଲେ ଛୁଆମାନେ ସବୁ।
ସେଇଠି ଦେଖିଲା।
ଚାଲ ଚାଲ, ଯିବା ଚାଲ। ମା ବାପା ସବୁ ଅଛନ୍ତି ଏଇଠି। ପଣ୍ଡା ଆଉ ରେଡ୍ ରେଡ୍ ଏଇ ସାଇଡ୍ ହୁଅ। ଜାଗାଟା ଦେଖନ୍ତୁ, ଏଇଠି ମାନେ ବିଲକୁଲ ବି ଭିଡ଼ ହଉନଥିଲା, ଆଜି ଏତେ ଭିଡ଼। ସେଇଗୁଡ଼ା ଦେଖନ୍ତୁ କେମିତି କାର୍ ଥୁଆ ହେଇଛି। ଆଉ ଏଇଠି ବି ପାର୍କିଂଟା ଅଲମୋଷ୍ଟ ଧୀରେ ଧୀରେ କରିକି ଫିଲ୍ ହେଲାଣି। ଏ ଫାଉଣ୍ଟେନଟା ଆଗରୁ ନଥିଲା, ଏବେ କରିଛନ୍ତି। ଆମେ ଯେତେବେଳେ ଆସିଥିଲୁ ସେତେବେଳେ ଏଇ ମାନେ ନଥିଲା କିଛି ବି ପାଣି ଫାଣି। ଏବେ ପାଣି ଫାଣି ରଖି ବହୁତ ବଢିଆ କରିଛନ୍ତି, ବହୁତ ସୁନ୍ଦର ହେଇଛି। ଗ୍ରିନେରୀ, ପାଣି, ପବନ, ତା ସହିତ ବଡ଼ ବଡ଼ ଗଛ ଆଉ ପୋଖରୀ ଭିତରେ ଏଇ ସୁନ୍ଦରିଆ ସୁନ୍ଦରିଆ ମାଛ ଏମିତି ଦେଖିକି ଲାଗୁଥିବ କହିଲେ, ଠିକ୍ ଯେମିତି ଆପଣମାନଙ୍କୁ ମୋ ଭିଡ଼ିଓ ଦେଖିକି ଲାଗୁଛି, ସେମିତିଆ ହିଁ ମୋତେ ପୁରା ରିଅଲରେ ଦେଖିକି ଲାଗୁଥିଲା। ବହୁତ ଶାନ୍ତି। ଘରୁ ବାହାରିଥିଲି, ପୁରା ଅପସେଟ୍ ଟିକେ ଲାଗୁଥିଲା, କାହିଁକିନା ବେଳେବେଳେ ଆମ ବଡ଼ିଟା ଆମକୁ ସାଥ ଦିଏନି। ବଟ୍ ସେଇଠିକି ଯାଇକି ପୁରା ମନ ହିଁ ଚେଞ୍ଜ ହେଇଗଲା, ଯେଉଁ କିଛିଟା ମୁହୂର୍ତ୍ତ ଏଇ ଗ୍ରିନେରୀ ସହିତ ବିତେଇଲୁ। ଯଦି ଆପଣମାନେ ବେଙ୍ଗଲୋରରେ କେବେ ରହୁଛନ୍ତି ନା ଆଉ ଆସିଛନ୍ତି କି ବୁଲାବୁଲି କରିବା ପାଇଁ, ତାହେଲେ ନିଶ୍ଚୟ ଟିକେ ଟାଇମ୍ କାଢ଼ିକି, ଗୋଟେ 2-3 ଘଣ୍ଟା ଟାଇମ୍ କାଢ଼ିକି ଆପଣମାନେ ଶ୍ରୀ ଶ୍ରୀ ରବିଶଙ୍କରଙ୍କ ଆଶ୍ରମକୁ ଯାଆନ୍ତୁ। ବହୁତ ଶାନ୍ତି ଲାଗିବ, ବହୁତ ପିସଫୁଲ୍ ଲାଗିବ। ଏଇ ଯେଉଁ ଆମ ଲାଇଫଷ୍ଟାଇଲ୍ ବିଜି ସିଡ୍ୟୁଲ୍ ଭିତରେ ଯଦି ଆପଣମାନେ ଏଇ ଯେଉଁ ମେଟ୍ରୋ ସିଟିରେ ଆମେମାନେ ରହୁଛେ, ଗାଡ଼ି କୁଁ କାଁ ସବୁ ସାଉଣ୍ଡରେ ଏଇ ଯେଉଁ ପିସଫୁଲ୍ ମୋମେଣ୍ଟଟା ବିତାନ୍ତି ନା, ସପ୍ତାହକୁ ଥରେ କାହିଁକି ନା ହଉ, ବହୁତ ଶାନ୍ତି ଲାଗେ। ଆଉ ସେଦିନ ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଉ ଏଇଠି ଦେଖନ୍ତୁ, ସବୁ ଖାଇବା ପାଇଁ ସେମାନେ ଦେଉଛନ୍ତି ପୁଲିଆଗିରି, ଆଉ ତା ସହିତ କ୍ଷୀରି ଦେଇଥିଲେ, ଯେଉଁଟାକି ଗୁଡ଼ର ବନା ହେଇଥିଲା। କ୍ଷୀରି ଖାଇଲେ କ'ଣ ହବ?
କ୍ଷୀରି ଖାଇଦେବା କଣ ହେଲା? ସବୁଦିନ ଭାତ ଡାଲି ଖାଉଛେ, ଆଉ ଏଇଟା ଗୋଟେ।
ଆଜି କ୍ଷୀରି ଫାଷ୍ଟିଂ।
କ୍ଷୀରି ଫାଷ୍ଟିଂ ଆମର କହିଛନ୍ତି।
ତ ଆମମାନଙ୍କର ଖିଆପିଆ ସରିଲା। ଖିଆପିଆ ସରିଲା ପରେ ପଣ୍ଡାଙ୍କର ଆଇଡ଼ିଆ କି ଆଉ ଗୋଟେ ଗୋଟେ ବାଉଲ ଖାଇଦେଲେ ଆଉ ରାତିରେ ଖାଇବାକୁ ପଡ଼ିବନି, ରୋଷେଇବାସ ଆଜି ବନ୍ଦ, ଟିକେ ରେଷ୍ଟ ରୋଷେଇଶାଳାକୁ। ବଟ୍ ସେମିତି ତ ହେବନି ନା, ଛୁଆମାନେ ସେ ପୁଲିଆଗିରି ଆକ୍ଚୁଆଲି ଥିଲା, ଟିକେ ରାଗ ରାଗ ହେଇଯାଇଥିଲା, ତ ସେଥିପାଇଁ ସେମାନେ ଖାଇଲେନି। ଆମମାନେ ଖାଇକି ଏବେ ଯାଉଛୁ ଆଶ୍ରମକୁ, ମାନେ ଯେଉଁଠି ପ୍ରବଚନ ଏସବୁ ହେଉଛି। ଆଜି ସଣ୍ଡେ ଯେହେତୁ, ତ ସେଥିପାଇଁ କ'ଣ ପ୍ରବଚନର ଅଛି, ଦେଖିବା। ଏ କେତେ ଆମ୍ବ ଦେଖ, ଦେଖନ୍ତୁ, ଦେଖିଲ। ତ ଆମେ ଘରୁ ବାହାରିଥିଲୁ ପାଖାପାଖି 4:30ରେ, କାହିଁକିନା ଆମର ଯେଉଁ ଆଣ୍ଟି ଆସନ୍ତି କାମ କରିବା ପାଇଁ, ସିଏ ତ କାମ କରିକି ଗଲେ ହିଁ ଆମେମାନେ ବାହାରିବୁ। ତ ଏମିତି ବାହାରୁ ବାହାରୁ 4:45 ହେଇଯାଇଥିଲା। ତାପରେ ଆସିକି ପହଞ୍ଚୁ ପହଞ୍ଚୁ ଏଇଠି ସନ୍ଧ୍ୟାବେଳଟା ଆକ୍ଚୁଆଲି ବହୁତ ଭଲ ଲାଗେ। ବଟ୍ ଆପଣମାନେ ଯେବେ ବି ଆସୁଛନ୍ତି ନା, ଟିକେ ଦିନ ଥାଇକି ଆସିବେ, ଯାହାଫଳରେ କି 7:30 ଏମିତିରେ, 7:30 8ଟା ଭିତରେ ଏଇ ଆଶ୍ରମଟା ବନ୍ଦ ହେଇଯାଏ। ଆଉ ସେଇଠି ବହୁତ ସାରା ସପ୍ ବି ଅଛି, ଶ୍ରୀ ଶ୍ରୀ ରବିଶଙ୍କରଙ୍କର ବହୁତ ସାରା ପ୍ରଡ଼କ୍ଟ ଏଇସବୁ ମିଳେ। ତ ସେଇ ସବୁକୁ ଦେଖିପାରିଲୁନୁ ଆମେ, କାହିଁକିନା ଆମେ ଆସିଲା ବେଳକୁ ଏଇ ଯେଉଁ ମନ୍ଦିରଟା ଦେଖୁଛନ୍ତି ନା, ଏଇ ମନ୍ଦିର ଭିତରେ ବହୁତ ବଢ଼ିଆ ସେ ପିସଫୁଲ୍। ଯେତେବେଳେ ଗୁରୁଜୀ ଥାଆନ୍ତି ତ ବହୁତ ଭିଡ଼ ହୁଏ, ବଟ୍ ଏବେ ତ ଗୁରୁଜୀ କିଏ ନଥିଲେ, ତ ସେଥିପାଇଁ ଏତେ ଭିଡ଼ ନଥିଲା। ବଟ୍ ଯେହେତୁ ସଣ୍ଡେ ଥିଲା, ତଥାପି ବି ବହୁତ ଭିଡ଼ ଥିଲା। ଆଉ କ୍ଲାଇମେଟ୍ ୱାଇଜ୍ ବି ସେଦିନ ବହୁତ ଭଲ ଥିଲା। ତା ସହିତ ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ଲାଇଟ୍ ପୁରା ବଢ଼ିଆ ସେ ଜଳୁଥିଲା, ଆପଣମାନେ ଦେଖୁଛନ୍ତି, ବହୁତ ବଢ଼ିଆ ଲାଗେ, ଶାନ୍ତି ଲାଗେ। ଆଉ ଏମିତିଆ ଜିନିଷ ଗୁଡ଼ା ହିଁ ଆକ୍ଚୁଆଲି ଯଦି ଆପଣମାନେ ଯାଉଛନ୍ତି ଆପଣଙ୍କ ଫ୍ୟାମିଲି ସହିତ, ତାହେଲେ ଛୁଆମାନେ ଆକ୍ଚୁଆଲି ବହୁତ ଶିଖନ୍ତି। ମୋତେ ତ ଏମିତିଆ ଲାଗିଲା, କାହିଁକିନା ସେଇ ଟିଭି ମୋବାଇଲ ଭିତରେ ସେମାନେ ଯେଉଁ ସପ୍ତାହେ ସାରା ରହିଥାନ୍ତି ନା, ଏଇ ଦୁନିଆକୁ ଆସିକି ଟିକେ ତ କିଛି ଶିଖନ୍ତି।
Slowly you can open eyes. Tomorrow's announcements. Rudra Puja will be at 7 a.m. at VM ground floor. Rudra Puja कल सुबह 7 बजे यहीं VM ground floor में होगी। Ashram and group sadhana will be at 6 a.m. in VM ground floor. Ashram and
ତ ଆମେମାନେ ତ ଘରକୁ ଆସିଗଲୁଣୁ। ଅପା ଏଇଠି ଦଲିଆ ବନେଇଦେଲେ। ଆଉ ଏଇଟା ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ କି ଆମେ ଯେଉଁ ପରିବା ମାର୍କେଟ ଯାଇଥିଲୁ, ସେଥିରୁ ଅଣା ହେଇଥିଲା ଆମର କଞ୍ଚା ଆମ୍ବ। ତାକୁ ପୁରା କଟାକଟି କରିକି ଏଇଠି ପୁରା ଟିକେ ମାନେ ହାୱାରେ, ମାନେ ପବନ ଟିକେ ଦିଆ ହେଇଯାଇଛି, ଯୋଉଥିରେ କି ତାର ମଏଶ୍ଚର ଯାହା ଏକ୍ସଟ୍ରା ଥିଲା ସେଇଟା ସବୁ ହେଇଯାଇଛି। ନେ ନେ।
ଭଲ ହେଲା।
ଚାଲ। ତ ଏଇ ସବୁ ଏବେ ମସଲା ଦିଆ ହେଇକି ବନା ହବ ଆଚାର। ତ ମୁଁ ଗୋଟେ ଥର ଆଚାର କରିଥିଲି, ଆପଣମାନଙ୍କ ସହିତ ସେୟାର କରିପାରିନଥିଲି, କାହିଁକିନା ସେ କ୍ଲିପ୍ ସବୁ ମୋର ଡିଲିଟ୍ ହେଇଯାଇଥିଲା। ତ ଏବେ ଭାବିଲି ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଦେବି। ତ କ'ଣ କ'ଣ ମସଲା ସବୁ ଦରକାର ମୁଁ ଏଠି କହିଦେଉଛି, କାଢ଼ିକି ରଖିଛି। ଜିରା, ସୋରିଷ, ତାପରେ ଏଇଟା ହେଉଛି ତୀଖା ଲାଲ, କାଶ୍ମୀରୀ ଲାଲ, କାହିଁକିନା ତେଲୁଗୁ ଷ୍ଟାଇଲରେ ହବ, ମାନେ ଏଇଟା ସାଉଥ ଇଣ୍ଡିଆନ ପଟେ ଯେମିତି ରେଡ୍ ରେଡ୍ ପୁରା ଆଚାର ଖାଆନ୍ତି ନା, ସେମିତିଆ। ମେଥି, ପାନମଧୁରୀ।
ବାସ୍ ଏତିକି। ଅଦା ରସୁଣ କିଛି ମୁଁ ପକେଇବିନି, କାହିଁକିନା ଜିଞ୍ଜର ଗାର୍ଲିକ୍ ବି ସେମାନେ ପକାନ୍ତି, ବଟ୍ ମୁଁ ଗାର୍ଲିକ୍ ବାଲା କରିବିନି। ପୂଜା ଏଇସବୁଥିରେ ମୋତେ ଦରକାର। ଆଉ ସୋରିଷ ତେଲ, ବାସ୍ ଏତିକି। ଏବେ କ'ଣ କରିବା, ଏସବୁ କାଢ଼ିକି ଟିକେ ଗ୍ୟାସରେ ଟିକେ ହାଲକା ହାଲକା ଭାଜିଦେବା। ଅପା, ଏଇଟା ଟିକେ କାଟିଦେଲ।
ଏଞ୍ଜେଲ, କଇଁଚିଟା ଥିଲା ନେଇଲୁ।
ଇଏ ଛୁରୀଟାରେ କରିଦଉନ।
ନାଇଁ, ସେ କଇଁଚିଟା ଥିଲା, କଣ ନେଲୁ? ଆଣେ।
କଣ କଣ ଅଛି? ଆଉ ଟିକେ ପକ। ବେଶୀ। ହଁ, ଠିକ ଅଛି। ମଷ୍ଟର୍ଡଟା ଟିକେ ଅଧିକ ଏଇଟା। ମା, ହଁ, ତୁ ପଳିକି ପକ ପକ।
ବହୁତ ଖଟା। ହଁ, ଯିବୁ ଏତେ ହେଇଯିବ। ନଉଲେ ମାମା ଖାଇଦଉଛି। ଖାଇଲେ ତଡ଼କା ବେଶୀ ଲାଗିବ। ନେ ଖା।
ମା, ତମେ କଣ ଝଗଡ଼ା, କଣ ଝଗଡ଼ା?
ଆମ୍ବ ପାଇଁ।
କିଏ ଖାଇବ? ତମେ ଖାଇବ?
ନାଇଁ, ମୁଁ କହିଲି ବେଶୀ ଖଟା, ତୁ ଖା ନା, ଏମିତି ହେଇଯିବ। ସେ କହିଲା କି ଛୋଟ ପିଲାମାନେ ଖାନା ଦେଖି।
ଖାଉନୁ।
ମତେ।
ଆମେ ସବୁ ଖାଇଛୁ, ଆମ ପେଟ ଭର୍ତ୍ତି ହେଇଯିବ।
ଶୁଣୁ ତ, ଦେଖନ୍ତୁ, ଏଇ ସବୁ ମୁଁ ଯୋଉ ଭାଜିଥିଲି ନା, ସେଇ ସବୁକୁ ଗୁଣ୍ଡ କରିକି ଏଇଠି ରଖିଦେଇଛି। ଆଉ ଏଇଟା ହଉଛି ଆମ୍ବ। ହଁ, କୁହ କୁହ କୁହ, କଣ କହୁଥିଲ?
ନାଇଁ, ଲୁଣ ମରିଚ ସବୁ।
ହଁ, ଲୁଣ ଏଇଟା।
ତୁ ଏମିତି କରେ, ଏ ଆମ୍ବ ଟୁକୁଡ଼ା ଯାକ କାଢିଦେ ଗୋଟେ ଅଲଗା ଜାଗାକୁ ସବୁ।
କାଢିବି? କଣ ପାଇଁ କାଢି? ଏମିତି କରିଦା ଆଉ ଉପରେ ପକେଇକିରି ଆଉ ଏମିତି ଢାଙ୍କିଦା ଆଉ।
ମସଲା ମସଲାଟାକୁ ମିଶେଇ ଦିଅନ୍ତି।
ହେଇଯାଉ ଯା, ହବନି ମୁଁ ସେମିତି।
ସବୁ
ଦୂରକୁ ଟିକେ ଯାଉନୁ।
ଟିକେ ହଳଦୀ ପକେଇ।
ଏତିକି ପକା।
ମସଲା ପକା।
ତ ଏଇ ଯେଉଁ ଆଚାର ମୁଁ ବନଉଛି ନା, ଏଇଟା ବହୁତ ଇଜି। ଆପଣମାନେ ଆରାମସେ ଏଇଟା ବନେଇ ପାରିବେ। ଆଉ ଏଇ ଟାଇମ୍ରେ ହିଁ ବଢ଼ିଆ ବଢ଼ିଆ ସବୁ ଆମ୍ବ ଗୁଡ଼ା ମିଳେ। ତ ଟିକେ ଗ୍ରୀନ୍ ଗ୍ରୀନ୍ ଆମ୍ବ ଟାଣ ଟାଣ ଦେଖିକି ଆପଣ ଆଣନ୍ତୁ, ତାକୁ ଭଲସେ ଧୋଇକିନା କାଟିନେବେ। କାଟିକି ତାର କୋଇଲିଟା ଅଲଗା କରିଦେବେ। ତାପରେ ପୁରା ଟିସୁରେ ପୋଛିକି ତାର ଭିତର ପାର୍ଟଟା ପୁରା କ୍ଲିନ୍ କରିଦେବେ ଆଉ ଫେନ୍ରେ 2-3 ଘଣ୍ଟା ପାଇଁ ଛାଡ଼ିଦେବେ। ତାପରେ ମସଲା ଯେଉଁ ଦେଖେଇଲି, ସେଇଟା ତ ଭାଜିଦେବେ। ଆଉ ତା ସହିତ ଏକ୍ସଟ୍ରା ମୁଁ ଆଡ଼୍ କ'ଣ କ'ଣ କରୁଛି ସେଇଟା କହୁଛି। ଦୁଇ ପ୍ରକାର ରେଡ଼୍ ଚିଲି ପାଉଡ଼ର ମୁଁ ଏଥିରେ ଆଡ଼୍ କରିଛି। ଗୋଟେ ହେଉଛି କାଶ୍ମୀରୀ ରେଡ଼୍ ଚିଲି, ଆଉ ଗୋଟେ ହେଉଛି ଯେଉଁଟାକି ମାନେ ତୀଖା ବାଲା, ମାନେ ଯେଉଁଟା ରାଗ ବାଲା ରେଡ଼୍ ଚିଲି ମୁଁ ଆଡ଼୍ କରିଛି। ତା ସହିତ ଟିକେ ହଳଦୀ ଗୁଣ୍ଡ, କାହିଁକିନା ହଳଦୀ ଗୁଣ୍ଡ ପ୍ରିଜର୍ଭେଟିଭ୍ର ବହୁତ କାମ କରେ। ଆପଣ ଜାଣିଥିବେ, ସବୁ ଆଚାରରେ ହଳଦୀ ଗୁଣ୍ଡ ପଡ଼େ। ବଟ୍ ଯେହେତୁ ଏଥିରେ ଆପଣମାନେ ବହୁତ ମାତ୍ରାରେ ଲଙ୍କାଗୁଣ୍ଡ ୟୁଜ୍ କରିଥାନ୍ତି, କାଶ୍ମୀରୀ ରେଡ଼୍ ଚିଲିର ତ ତାର ଗୁଣ ହିଁ ସେଇଟା କି ପୁରା ରେଡ଼୍ କଲର୍ ଆସିବ। ତ ସେଥିପାଇଁ ମୁଁ ଏଇଠି ଅଳ୍ପ ମାନେ ହଳଦୀ ୟୁଜ୍ କରିଛି। ଆଉ ଲୁଣ, ଯେତିକି ଆମ୍ବ ନେଇଥିବେ ତାର ଅନୁସାରେ ଆପଣମାନେ ଲୁଣ ଆଡ଼୍ କରିଦିଅନ୍ତୁ। ଭଲସେ ଟିକେ ମିକ୍ସ କରିବେ। ମିକ୍ସ କଲା ପରେ, ମାନେ ମୁଁ ହାତରେ ଏଇଠି ମିକ୍ସ କରିଦେଉଛି। ଆଉ ଯେଉଁ ମସଲା, ମାନେ ମସଲାଟା ମୁଁ କରିଥିଲି ନା, ତାକୁ ବହୁତ ରେଟ୍ରେ ଆପଣମାନେ ମିକ୍ସ କରିବେନି। ମାନେ ମିକ୍ସ କଲେ ସୋରିଷର ତେଲ ବି ବାହାରିଯିବ, ତ ସେଥିପାଇଁ। ଆଉ ଏଇଠି ଏକ୍ସଟ୍ରା ଆଡ଼୍ କରୁଛି, ଏଇଟା ମୁଁ ଆରଥର ଆଡ଼୍ କରିନଥିଲି, ବଟ୍ ମା କହିଲେ କି ହିଙ୍ଗୁ ଆଡ଼୍ କରିବୁ ତେଲରେ ଯେବେ ବି ଆଚାର ବନେଇବୁ। ତ ସେଥିପାଇଁ ମୁଁ ଏଇଠି ତେଲରେ ହିଙ୍ଗୁ ଆଡ଼୍ କରିଛି। ତେଲ ମୁଁ ପାଖାପାଖି ନେଇଛି 750 ml। ତ ତାକୁ ଭଲସେ ଟିକେ ଗରମ କରିଦେଇଥିଲି, କାହିଁକିନା ମଏଶ୍ଚରଟା ଆପଣମାନଙ୍କର ତେଲରେ ବି ଯଦି ରହିଯିବ, ତାହେଲେ ଆଚାରର ଖରାପ ହେବାର ସମ୍ଭାବନା ଥାଏ। ତାପରେ ଏଇଠି ସବୁଗୁଡ଼ା ମାନେ ମିକ୍ସ କରିକି ଏବେ ତେଲ ଗୁଡ଼ା ଢାଳିଦେବି। ଢାଳି ସାରିଲା ପରେ ଏଇ ମସଲାଟାକୁ ଘାଣ୍ଟିଲା ବେଳକୁ ଯେଉଁ ଆନନ୍ଦ ମିଳୁଥିଲା, ମୁଁ ଆପଣମାନଙ୍କୁ କ'ଣ କହିବି, ବହୁତ ବଢ଼ିଆ ଲାଗୁଥିଲା, ବହୁତ ମଜା ଲାଗୁଥିଲା। ତ ଏଇଠି ସବୁ ତେଲ ଫେଲ କାଢ଼ି ସାରିକି ମା ଏଇଠି ସାଇଡ଼୍ରେ ହିଁ ଠିଆ ହେଇଥିଲେ। ତ ମୁଁ ଆରଥର ଯେମିତି ପ୍ରୋସେସ୍ କରୁଥିଲି, ମା ହିଁ ସେମ୍ ପ୍ରୋସେସ୍ରେ ହିଁ କହୁଥିଲେ। ଆଉ ଗୋଟେ ଟିପ୍ସ ତାଙ୍କ ପାଖରୁ ଶିଖିଲି କି ମୁଁ କ'ଣ କରୁଥିଲି, ପୁରା ଡାଇରେକ୍ଟ ଆମ୍ବ ଉପରେ ହିଁ ସବୁଗୁଡ଼ା ଢାଳି ଦେଉଥିଲି। ବଟ୍ ସିଏ ମୋତେ କହିଲେ କି ଫାଷ୍ଟରେ ମସଲା ଗୋଳେଇକି ତାପରେ ଯାଇକି ଆମ୍ବରେ ଢାଳିବା ପାଇଁ, ଯେହେତୁ ମିକ୍ସ କରିବା ଇଜି ହେଇଯାଏ। ଆଉ ଗୋଟେ ଜିନିଷ ହେଉଛି ହିଙ୍ଗୁ। ହିଙ୍ଗୁଟା ମୁଁ ଆଡ଼୍ କରିନଥିଲି, ହିଙ୍ଗୁଟା ଆଡ଼୍ କଲି। ଏଇଠି ଅପା ଆସିକି କହିଲେ ଆଉ ଟିକେ ରାଗ ରାଗ ହେଲେ ଭଲ ଲାଗିବ, ଏଇଟା ରାଗ ଆଚାରଟା। ତ ମୁଁ ଆଉ ଟିକେ ଏକ୍ସଟ୍ରା ରେଡ଼୍ ଚିଲି ପାଉଡ଼ର ଏଥିରେ ଆଡ଼୍ କରୁଛି। ବାସ୍, ସବୁଗୁଡ଼ାକୁ ଏବେ ମିକ୍ସ କରିଦେବା। ମିକ୍ସ କରିକି ଆମ୍ବ ପକାଇଦେବେ। ଆମ୍ବ ପକାଇକି ତାକୁ ବହୁତ ଭଲସେ ଘାଣ୍ଟିବେ। ଘାଣ୍ଟିବାଟା ଟିକେ କଷ୍ଟ ହେଉଥିଲା ମୋତେ, କାହିଁକିନା ଛୋଟ ଜାଗା ପ୍ଲସ୍ ଆମ୍ବ ଅଧିକ ହେଇଯାଇଥିଲା। ତ ସେଥିପାଇଁ ଯେତିକି ଆପଣମାନେ ଆମ୍ବ ନେଉଛନ୍ତି ନା, ତାର 2 ଗୁଣ ଜାଗା ନିଅନ୍ତୁ, ଯେଉଁଥିରେ କି ଆପଣଙ୍କୁ ଘାଣ୍ଟିବାରେ ୟୁଜ୍ ହେବ, ଏ ଘାଣ୍ଟିବାରେ ସୁବିଧା ହେବ। ତାପରେ ମୁଁ କ'ଣ କରିବି, ଘାଣ୍ଟିକି ପୁରା ମାନେ ଗୋଟେ ସାଇଡ଼୍ କରିକି ରଖିଦେବି ଘୋଡ଼େଇକି। କାଲି ପୁଣି ଆଉଥରେ ଏଇଟା ବାହାରିବ। କାଲି ମାନେ ବାହାର କରିକି ମୁଁ ଡବା ଭିତରେ ପସେଇଦେବି। ତ ମୋର ଏଇଟା ଏବେ ପ୍ରୋସେସ୍। ତାପରେ ଧୀରେ ଧୀରେ କରିକି 3-4 ଦିନ ପରେ ଆପଣମାନେ ଖରାରେ ଧୀରେ ଧୀରେ କରିକି ଶୁଖେଇବେ। ଶୁଖେଇଲେ ଯାହା ବି ଆମ୍ବର ମଏଶ୍ଚରଟା ସେଇଟା ଡ୍ରାଏ ଆଉଟ୍ ହେଇଯିବ ଆଉ ବହୁତ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ଆମ୍ବର ମାନେ ଯେଉଁ କ୍ୱାଣ୍ଟିଟିଟା କେତେ ହେଇଗଲାଣି। ଟିକେ ଘାଣ୍ଟିଲା ବେଳକୁ ଅସୁବିଧା ହେଉଥିଲା, ବଟ୍ ବହୁତ ଇଜି ଆଚାର ରେସିପି, ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ମୋତେ ତ ବହୁତ ଭଲ ଲାଗିଲା। ଆକ୍ଚୁଆଲି ମୁଁ ଏଇ ଆଚାର ଖାଇନି, ମୋତେ ଆଚାର ଆକ୍ଚୁଆଲି ପସନ୍ଦ ନାହିଁ, ବଟ୍ ପଣ୍ଡାବାବୁ ଆମର ବହୁତ ଖାଆନ୍ତି, ସବୁବେଳେ ତାଙ୍କୁ ଭାତ ସାଇଡ଼୍ରେ ଟିକେ ଆଚାର ଦରକାର। ତ ସେଥିପାଇଁ ମୁଁ କରିଦେଇଥିଲି। ଆଉ ମାଆଙ୍କୁ ବି ଟିକେ ଏଥର ଦେଇଛି, କାହିଁକିନା ମୋ ଭାଣିଜୀଙ୍କୁ ବହୁତ ପସନ୍ଦ ଆସୁଥିଲା। ବେଶୀ ଦେଇପାରିଲିନି, ଟିକେ ଖାଲି ଦେଇଛି ଅଧା ବୋଟଲ ଖଣ୍ଡେ। ତ ସେ ଖାଇକି କହିବେ। ଆଉ ବାସ୍, ଚାଲନ୍ତୁ, ଆପଣ ଏନ୍ଜୟ କରନ୍ତୁ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। Bye bye.